ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ନିଜର ସଙ୍ଗୀତ ପ୍ରତି ସାଧନା ଆଉ ଡେଡିକେସନ୍ ବଳରେ କରିପାରିଛନ୍ତି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଆଉ କରୁଛନ୍ତି ଆପଣମାନଙ୍କ ମନରେ ରାଜ, ଯାହାଙ୍କ ଧେତ୍ଟା ବି ଲାଗେ ବହୁତ ସୁରିଲା। ସିଏ ଆଉ କେହି ନୁହନ୍ତି, ଅଲିଉଡ଼ର ଲିଡ଼ିଂ ସିଙ୍ଗର ମିଷ୍ଟର ବିଷ୍ଣୁମୋହନ କବି। ବିଷ୍ଣୁ ଭାଇ, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ନମସ୍କାର।
ବିଷ୍ଣୁ ଭାଇ, ମୁଁ କିଛି ଆପଣଙ୍କ ସହିତ କଥା ହେବା ଆଗରୁ ଆମର ଜଣେ କଲର ବହୁତ ଟାଇମ୍ ହେଲା ୱେଟ୍ କଲେଣି, କଥା ହେଇଯିବା ତାଙ୍କ ସହିତ। Hello, good morning.
Ma'am, good morning, very good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଚିତ୍ତରଞ୍ଜନ କହୁଥିଲି, ଦାଉଦପୁର କହୁଥିଲି, ସାଲେପୁର ନିର୍ମଳ ଦାଉଦପୁର। ଆଗରୁ କଲ୍ କରିଥିଲି, ଟ୍ରାଏ କଲା ପରେ ଆଉ ତ ଏବେ ଜମା କଲ୍ଟି ଲାଗୁନାହିଁ ଟୋଟାଲ।
ମାନେ ଏତେ ଦିନ କଲ୍ କଲା ପରେ ଯଦି କଲ୍ ଲାଗିନି ଆଉ ଆଜି କଲ୍ ଲାଗିଯାଇଛି, ତାହେଲେ ବିଷ୍ଣୁ ଭାଇ ଆପଣଙ୍କ ପାଇଁ ବହୁତ ଲକି।
ଟ୍ରାଏ କରି କଥା ହେଇଛି।
ଆଜ୍ଞା, ଆଜି ତାହେଲେ ଲାଗିଛି ମାନେ ବିଷ୍ଣୁ ଭାଇ ଆପଣଙ୍କ ପାଇଁ ବହୁତ ଲକି।
ଆଜ୍ଞା।
ତ କଥା ହେଇଯାଆନ୍ତୁ ତାଙ୍କ ସହିତ।
ଆଜ୍ଞା ସାର୍, ସିଓର କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ଆଜ୍ଞା ସାର୍, ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍, ଆଜି ସକାଳେ ମର୍ଣ୍ଣିଂ ସାର୍ କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ସାର୍, ଆପଣ ସାର୍ ମୁଁ ଗୀତଟି ଶୁଣିବା ପାଇଁ ତରଙ୍ଗରେ ଆପଣ ଆସନ୍ତି, ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ।
Thank you, thank you so much.
Sir, ଆପଣ ତରଙ୍ଗରେ ଯୋଉ ଗୀତ ବୋଲିଥିଲେ, ଗପ ହେଲେ ସତ, ସେ ଗୋଟେ ଗୀତ ବୋଲିବେ।
ଓକେ, ମୋ ଗୀତ ଗାଉଛି ମୁଁ।
ଆଜ୍ଞା।
ଆଉ ଏମିତି ଗୋଟେ ଗୀତ ଗାଇବି, ତୁମକୁ ବହୁତ ଭଲ ଲାଗିବ।
ଚିତ୍ତ, thank you so much call କରିଥିବାରୁ। ଆପଣଙ୍କ ଫରମାଇଶଟା ମୁଁ ବହୁତ ଜଲ୍ଦି ହିଁ ପୁରା କରିଦେବି। Thank you so much. ତ ମୁଁ ପ୍ରଥମେ ଜାଣିବାକୁ ଚାହିଁବି ବିଷ୍ଣୁ ଭାଇ କି ଆପଣଙ୍କ ପାଇଁ ମର୍ଣ୍ଣିଂଟା କେତେ ସ୍ପେଶାଲ?
ମର୍ଣ୍ଣିଂ ବହୁତ ହି ସ୍ପେଶାଲ। ସତ କଥା ହେଉଛି, କାହିଁକି ନା ଆର୍ଟିଷ୍ଟ ମାନେ ସ୍ପେଶାଲି ଲେଟ୍ ନାଇଟ୍ ପ୍ରୋଗ୍ରାମ୍ କରନ୍ତି, ଫେରନ୍ତି ଘରକୁ।
ସକାଳଟା ଟିକେ
ସକାଳଟା ଟିକେ ଲେଟ୍ ହୁଏ, ବଟ୍ ଯେଉଁଦିନ ଆର୍ଲିୟର ଉଠିଯାଆନ୍ତି ସେଦିନ ଧମାଲ କରନ୍ତି।
ପୁରା ଧମାଲ କରନ୍ତି। ମାନେ ଆଜି ବିଷ୍ଣୁ ଭାଇ ଆମ ପାଇଁ ଜଲ୍ଦି ଉଠିଛନ୍ତି, ମାନେ ଆଜି ଧମାଲଟା ହବ। ତ ଆମର ଶୋ ଷ୍ଟାର୍ଟ କରିବୁ ଆମେ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଶୁଣିକି।
ସିଓର।
ଆଉ ମୋର ଫରମାଇଶ ରହିବ, ଧେତ୍ ଗୀତଟା ହିଁ ଶୁଣିବୁ।
ସିଓର। ଆଉ ପ୍ରଥମେ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ, ଜୟ ଜଗନ୍ନାଥ, ଜୟ ସାଇରାମ। ଆଉ ଏତିକି କହିବି ଯେ ମୋର ଏ ଗୀତଟି ଫାର୍ଷ୍ଟ ଗୀତ ଡେଡିକେଟ୍ କରୁଛି ନିଜାମ ଭାଇଙ୍କ ପାଇଁ, କାହିଁକିନା ନିଜାମ ଭାଇ ମୋର ଗଡ଼ଫାଦର। ଆଉ ସବୁ ସେ ହୃଦୟର ଶୂନ୍ୟତା ହଉ କି ନିଦଭରା ରାତି ହଉ କି ଇଶ୍କ ତୁ ହି ତୁ ହଉ କି ମୋର ଧେତ୍ ହଉ, ସବୁ ଗୀତ ତାଙ୍କର। ଆଉ ଯାହାକୁ କମ୍ପୋଜ କରିଛନ୍ତି ଅଭିଜିତ ମଜୁମଦାର ଦାଦା, ବହୁତ ବଢ଼ିଆ କମ୍ପୋଜର, ବହୁତ ଭଲ ମଣିଷ। ସେ ଗୀତରୁ ଆରମ୍ଭ କରିବି। ଭଲ ପାଇ ଗଲି ସିନା ଜାଣେ ନା ତୁ ମୋ କିଏ ଧେ, ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ ଧେ, ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ ଧେ।
ମାନେ ଆଗରୁ ଥିଲା କି ଯେତେବେଳେ କିଏ ଧେତ୍ କହିଦିଅନ୍ତି ତ ଲାଗେ କି ହଁ, କି ଗୋଟେ ଇରିଟେଟ୍ ହେଇକି କହିଲେ, ବଟ୍ ଯେବେଠୁ ଆପଣ ଗୀତ ଗାଇଛନ୍ତି ଧେତ୍ଟା ବି ବହୁତ ସୁରିଲା।
ସୁରିଲା ଲାଗୁଛି।
ସୁରିଲା ଲାଗୁଛି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ବିଷ୍ଣୁ ଭାଇ, ସଙ୍ଗୀତ ପ୍ରତି ଏଇ ନିଶାଟା ଛୋଟବେଳୁ ଥିଲା, ଘରୁ କାହାଠୁ ଇନ୍ସପାୟାର ହେଇଥିଲେ?
ପିଲାବେଳୁ ଥିଲା, ପିଲାବେଳୁ ଥିଲା। ମୋର ମା ବାପାଙ୍କଠୁ ଆସିଛି ଗୀତ, ଆଉ ମୋର ପରିବାରରୁ ମୋତେ ସଙ୍ଗୀତ ମିଳିଛି, ଏଇଟା ସମସ୍ତେ ଜାଣନ୍ତି। ଆଉ ବାସ୍।
ସେବେଠୁ ହିଁ ଛୋଟବେଳୁ ମା ବାପାଙ୍କଠୁ ଇନ୍ସପାୟାର ହେଇକି ଜର୍ଣ୍ଣିଟି ଷ୍ଟାର୍ଟ ହେଇଛି। ସମସ୍ତଙ୍କର ମର୍ଣ୍ଣିଂଟା ଆଜି ପୁରା ସୁରିଲା ଧେତ୍ରୁ ହିଁ ଷ୍ଟାର୍ଟ ହେଲା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning, ଜୟ ଜଗନ୍ନାଥ। ମୋ ଭଉଣୀ କେମିତି ଅଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ ବିକ୍ରମ ବାବୁ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଭଗବାନ ଦୟାରୁ। ଆପଣ ବି ନିଶ୍ଚୟ ଭଲ ଥିବେ।
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଉ ଆଗକୁ ଖ୍ରୀଷ୍ଟମାସ ଆସୁଛି, ନୂଆ ବର୍ଷ ଆସୁଛି, କ'ଣ ସବୁ ପ୍ଲାନ୍ ହେଇଛି?
ନାଇଁ, ପ୍ଲାନ୍ ବୋଲେ ତ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ତ ବଡ଼ ଦିନ ପାଇଁ ତ ଆମେ ସମସ୍ତେ ଆମେ ଯୀଶୁ ଖ୍ରୀଷ୍ଟକୁ ତାଙ୍କୁ ବହୁତ ମାନୁ, ଆମେ ନିଜେ ମାନୁ। ଆଉ ସେଥିପାଇଁ ଆପଣଙ୍କୁ ହ୍ୟାପି ଖ୍ରୀଷ୍ଟମାସ ପାଇଁ ଆପଣଙ୍କୁ ଆଗରୁ ଅଭିନନ୍ଦନ ଆପଣଙ୍କୁ ଜଣାଉଛେ, ବିଷ୍ଣୁ ଭାଇକୁ ଜଣାଉଛେ। ଆଉ ଏମବିସି ଟିଭିରେ ସବୁ କର୍ମକର୍ତ୍ତା ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ ମୁଁ ଜଣାଉଛି।
Thank you so much. ଆମ ତରଫରୁ ବି ଆପଣଙ୍କୁ ଢେର ସାରା ୱିଶେସ୍। ଆଉ ଆଜି ଆମ ସହିତ ଅଛନ୍ତି ବିଷ୍ଣୁ ମୋହନ କବି, କଥା ହୁଅନ୍ତୁ ତାଙ୍କ ସହିତ।
ହଁ, ବିଷ୍ଣୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭାଇ? ବହୁତ ଭଲ ଅଛି ଭାଇ, ଆଉ ଭଗବାନ ଦୟାରୁ ମୁଁ ନିଶ୍ଚୟ ଭଲ ଅଛି, ଆପଣ ବି ନିଶ୍ଚୟ ଭଲ ଅଛନ୍ତି।
ନିଶ୍ଚିତ।
ଆଉ ଆପଣ ଭାଇ ମୋ ପାଇଁ ଭଜନ ଟିକେ ଗାଇବେ?
ହଁ, ସିଓର।
ଆଉ ଆପଣ ଗୀତ, ଆଜ୍ଞା, ଆପଣ ଗୀତ ଗୁଡ଼ା ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ମୋ ଭାଗ୍ୟ ଯେ ଆପଣ ମୋ ଗୀତ ଶୁଣନ୍ତି, ଆପଣଙ୍କୁ ଭଲ ଲାଗେ।
ଯାହା ହଉ ଆପଣ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ତ ଭଗବାନ ପ୍ରାର୍ଥନା କରୁଛି ଆପଣ ଏମିତି ହସି ଖୁସିକିରି ଏମିତି ତାମାନେ ଆଉ ଭଜନ ଗୁଡ଼ାଏ ଆଉ ବି ଗୀତ ଗୁଡ଼ାଏ ବାହାରୁ, ଆଉ ଆମକୁ ବହୁତ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯାହା ହଉ ଭାଇ, କଥା ହେଇକି ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
Thank you so much Bikram ବାବୁ, ଆମକୁ କଲ୍ କରିଥିବାରୁ thank you so much. So ଏବେ ଯେମିତି ଆମେ ବିଷ୍ଣୁ ଭାଇ କଥା ହେଉଥିଲେ କି ଘରୁ ହିଁ ଇନ୍ସପାୟାର ହେଇଥିଲେ ଆପଣ, ବାଲେଶ୍ୱର ହେଲା ଆପଣଙ୍କ ଘର, ବାଲେଶ୍ୱରରୁ ଭୁବନେଶ୍ୱର ଜର୍ଣ୍ଣିଟା କେମିତି ଥିଲା?
ବହୁତ ହି ଟଫ୍ ଥିଲା। ଏମିତିକି ଯେ ବାଲେଶ୍ୱରରେ ଗୀତ ଶିଖୁଥିଲି କ୍ଲାସ୍ 7ରୁ, ତାପରେ ମ୍ୟୁଜିକ୍ କଲେଜରେ ସେଇ ଗୁରୁ ହରକୃଷ୍ଣ ବେହେରା କଲେଜ ଅଫ୍ ଆର୍ଟ ଆଣ୍ଡ କଲଚରରେ ସେଠି ଆଡ଼ମିସନ୍ ନେଲି। ସେଠି ନେଲା ପରେ +2 ସରିଲା ମ୍ୟୁଜିକ୍, ଦେନ୍ ପୁଣି ମୋଡ଼ ଚେଞ୍ଜ ହେଲା, ଡିପ୍ଲୋମା କଲି ନିମ୍ସରେ ଭୁବନେଶ୍ୱର ଆସିକି। ତାପରେ ଡିପ୍ଲୋମା ପରେ ମେଡ଼ିସିନ କାମ କଲି, ରିପ୍ରେଜେଣ୍ଟେଟିଭ୍ ବି ଥିଲି, ଆଉ ନର୍ସିଂ ହୋମ୍ରେ ବି 2.5 ବର୍ଷ କାମ କରୁଥିଲି। ମ୍ୟୁଜିକ୍ ଚାଲିଥାଏ ତା ସାଙ୍ଗରେ।
ସେ ପ୍ରଫେସନାଲ କାମ ବେଳେ କେତେବେଳେ ଗୀତ ନିଶ୍ଚୟ ଗୁଣଗୁଣେଇଥିବେ ଆପଣଙ୍କ କଲିଗ୍ସ ମାନଙ୍କ ଆଖପାଖେ, ସେମାନେ କେବେ କହିନାହାନ୍ତି ଏଇଟା ଛାଡ଼ିଦିଅ, ତମେ ଯାଅ ଗୀତ ପାଇଁ?
ଯେଉଁମାନେ ମୋ ସାଙ୍ଗରେ ମିଶନ୍ତି ମୋତେ ବହୁତ ଭଲ ପାଆନ୍ତି, କେହି ଛାଡ଼ନ୍ତିନି ମୋତେ। ତା ରିଜନ୍ ହେଉଛି ମୋ ସାଙ୍ଗରେ ମିଶିଲା ମାନେ ଗୀତ ଶୁଣିବେ।
ଗୀତ ଶୁଣିବେ।
ମୁଁ ଲାବୋରେଟୋରୀ ଟେଷ୍ଟ, ବ୍ଲଡ୍ ଟେଷ୍ଟ କଲାବେଳେ ବି ଗୀତ ଶୁଣନ୍ତି ଆସିକି ସାଇଡ଼୍ରେ ମୋର ଯେତିକି ଭାଇମାନେ
ମାନେ ତାହେଲେ ବ୍ଲଡ୍ ନେଲା ବେଳେ ଆଉ ପେସେଣ୍ଟକୁ କାଟୁ ବି ନଥିବ, ଆପଣ ଏତେ ସୁନ୍ଦର ଗୀତ ଶୁଣେଇ ଦଉଥିବେ।
ସେ ଆସି ଯିଏ ବି ଆସିଲା କଥା ହେଇକି ଖୁସି ହେଇଯିବ, ତାକୁ ଜମା କାଟିବନି।
ତ ତାପରେ ହିଁ ଆପଣ ସିଫ୍ଟ କଲେ
ଭୁବନେଶ୍ୱରକୁ ଆସିଲି କି ଯେତେବେଳେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ସଙ୍ଗୀତ ମହାବିଦ୍ୟାଳୟ ଅଣ୍ଡରରେ କଲି, ଆସିକି ଏଠି ଶିଖିଲି। ତାପରେ ପିଜି କଲି ଉତ୍କଳ ୟୁନିଭର୍ସିଟିରେ। ପିଜି କଲା ବେଳେ ହିଁ ଭଏସ୍ ଅଫ୍ ଓଡ଼ିଶା
ଆରମ୍ଭ ହେଇଥିଲା। ଆମେ କଥା ହେବା ସେଇ ବିଷୟରେ। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello, hello. Unfortunately phone ଲାଇନ୍ଟି ବୋଧେ ଡିସକନେକ୍ଟ ହେଇଯାଇଛି। ତ ଯେମିତି ଏବେ ଆପଣ କହିଲେ କି ଭଏସ୍ ଅଫ୍ ଓଡ଼ିଶା ଆସିଲା, ତ ଭଏସ୍ ଅଫ୍ ଓଡ଼ିଶାର ଜର୍ଣ୍ଣିଟା କେମିତି ଥିଲା? ସେତେବେଳେ ଆଜ୍ ଅ କଣ୍ଟେଷ୍ଟାଣ୍ଟ ଥିଲା ଆଉ ଏବେ ବିଷ୍ଣୁ ମୋହନ କବି ଆଜ୍ ଅ ଜୁରି ବସୁଛନ୍ତି, ତ ସେତେବେଳେ ଆଜ୍ ଅ କଣ୍ଟେଷ୍ଟାଣ୍ଟ ଫିଲିଂଟା କେମିତି ଥିଲା? କେବେ ଭାବିଥିଲେ କି ଆପଣ ୱିନ୍ କରିବେ, ଚାମ୍ପିୟନ ହେବେ?
ନାଇଁ, ଏମିତି ବି ତ ମାନେ ୟା ପାଇଁ ପୁରା କ୍ରେଡିଟ୍ ଦେବି ପ୍ରୀତିନନ୍ଦା ପଣ୍ଡାଙ୍କୁ, ଯିଏ ମୋର
ଏତେ ସପୋର୍ଟିଭ ୱାଇଫ୍ ପାଇଛନ୍ତି ଆପଣ।
ମାନେ ସେତେବେଳେ we are in love ଯେ ମୁଁ ଭଏସ୍ ଅଫ୍ ଓଡ଼ିଶା ଯାଉନଥିଲି, ମୁଁ ଚାହୁଁଥିଲି କିଛି ଗୋଟେ ଇଏ ଶୋକୁ ଯିବା ପାଇଁ, ଯେମିତିକି ନ୍ୟାସନାଲ୍ ଚ୍ୟାନେଲ୍ ଇଣ୍ଡିଆନ୍ ଆଇଡଲ୍ ହଉ। ତେଣୁ ସେତେବେଳେ ଓଡ଼ିଶା ରିଆଲିଟି ଶୋରେ ମୁଁ ପୁରା ମାନେ ବହୁତ ସାରା କମ୍ପିଟିସନ୍ରୁ ଫେଲୁଅର୍ ହେଇକି ମୁଁ ଏକଦମ ବହୁତ ଦୁଃଖରେ ଥାଏ। ଆଉ ସେ ସମୟରେ ଇଏ ମୋତେ ପୁଷଅପ୍ କରିକି ମାନେ ବହୁତ କହିଲେ ତମେ ଯାଅ ଏ କର। ଆଉ
ଯେମିତି କୁହନ୍ତି every successful man has a lady behind him, ତ ସେମିତି ଆପଣଙ୍କ ସକ୍ସେସ୍ ପଛରେ ବି ଜଣେ ଲେଡି ହିଁ ଅଛନ୍ତି।
ଅଲୱେଜ୍।
ତ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାର ଟପ୍ 3 ଟପ୍ 4 ହେଇଯାଇଥିଲେ, ସେତେବେଳେ ନିଶ୍ଚୟ ଆପଣଙ୍କ ମନରେ ଗୋଟେ ଆଶା ଜନ୍ମିଥିବ କି ନାଇଁ ଯଦି ମୁଁ ଏବେ ଚାମ୍ପିୟନ ହେଉଛି ତାହେଲେ, ଅଲଦୋ ସେଟା ସମସ୍ତଙ୍କ ମନରେ ଆଶା ଥାଏ, ବଟ୍ ଆଜ୍ ଅ କଣ୍ଟେଷ୍ଟାଣ୍ଟ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ ଆଉ ଯେତେବେଳେ ଆପଣ ଚାମ୍ପିୟନ ହେଇଗଲେ, ସେ ଡିଫରେନ୍ସଟା କେମିତି ଥିଲା?
ଡିଫରେନ୍ସ କ'ଣ କି ମାନେ ପ୍ରତ୍ୟେକ ଦିନ ମୁଁ ଶିଖେ। ମୋର ଗୋଟେ ନେଚର୍ ହେଉଛି ମୋର ଇନ୍ ଫ୍ରଣ୍ଟ ଅଫ୍ ମି ଯିଏ ବି ରହୁଛି ମୁଁ ବହୁତ ଜିନିଷ ଶିଖେ ତାଙ୍କଠୁ। ସପୋଜ ଆପଣ ମିଶିଲେ ମୋ ସାଙ୍ଗରେ, ମୁଁ ଆପଣଙ୍କଠୁ ବହୁତ ଜିନିଷ ଶିଖୁଛି। ଆଉ ବାକି ଏମିତି ମାନେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ମୁଁ ଚାଲିଛି ଯେ ପ୍ରତ୍ୟେକ ଷ୍ଟେଜ୍ ସପୋଜ ଆସିଲା ମୁଁ ସେମିଫାଇନାଲକୁ ଗଲି, ତାପରେ ଫିନାଲେକୁ ଗଲି, ତାପରେ ଗ୍ରାଣ୍ଡ ଫିନାଲେକୁ ଗଲି। ସବୁବେଳେ ଚେଷ୍ଟା ଥିଲା ଯେ ଏମିତି କୌଣସି ଜିନିଷ କରିବି ଯେମିତିକି ଭଲ ଲାଗିବ ସମସ୍ତଙ୍କୁ, କିଛି ନ ବହୁତ ଭଲ ନ ହଉ କିନ୍ତୁ ନିହାତି ଭଲ ଲାଗିବା ଦରକାର,
କୋଉଠି ନା କୋଉଠି କାହା ମନକୁ ନିଶ୍ଚୟ ଛୁଇଁ ପାରିବ, ଏମିତି କିଛି ସ୍ମୃତି ଅଛି ଆପଣଙ୍କ ରିଆଲିଟି ଶୋରେ ଯୋଉଟା ଆପଣ ଆମ ଭିଉଅର୍ସ ମାନଙ୍କ ସହିତ ସେୟାର କରିବେ?
ଛୁଇଁବା ଦରକାର।
ବହୁତ ମେମୋରେବଲ ଇନସିଡେଣ୍ଟ ହେଇଥିବ କି ଆପଣଙ୍କୁ ବହୁତ ଆପ୍ରିସିଏସନ ମିଳିଥିବ କୋଉ ଗୀତକୁ ନେଇକି, ସେମିତି କିଛି ଅନୁଭୂତି ଅଛି?
ହଁ, ବହୁତ ସାରା। ଗୋଟେ ଗୀତ ମୋର ଫେଭରେଟ୍ ଗୀତ ଯୋଉଟାକି ବାବୁଶାନ ଗାଇଛନ୍ତି, ଯେ ସେ ଗୀତକୁ ମୁଁ ଦିଲ ସେ ଗାଏ, ଯୁଆଡ଼େ ବି ଗାଏ ମୋର କେମିତି ମାନେ କାହିଁକି କେଜାଣି ମୁଁ ମାନେ ମୋର ଆଖି ଛଳଛଳ ହେଇଯାଏ ସେ ଗୀତ ଗାଇଲେ।
ମୁଁ ବି ଦେଖୁଛି ଏବେ ଆଖି ଛଳଛଳ ହେଇଗଲାଣି, ତ ଆମେ ବି ଶୁଣିବାକୁ ଚାହିଁବୁ ଦିଲ ସେ ଏଇ ଗୀତଟିକୁ।
ସେ ଗୀତଟି ଏମିତି ଥିଲା ଯେ ମୋତେ ସବୁବେଳେ ଭଲ ଲାଗେ, ଅଲ୍ ଟାଇମ୍ ଫେଭରେଟ୍। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ଦାରେ ନା ରେ ନା ରେ ନା ରେ ନା, ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା।
Thank you so much, thank you so much. ଏତେ ସୁନ୍ଦର ଗୀତଟି ଗାଇଲେ, ଆମର ମର୍ଣ୍ଣିଂଟା ପୁରା ସ୍ପେଶାଲ ହେଇଗଲା। ସୋ ଆଜି ଆମ ସହିତ ଅଛନ୍ତି ଅଲିଉଡ଼ର ଲିଡ଼ିଂ ସିଙ୍ଗର ମିଷ୍ଟର ବିଷ୍ଣୁ ମୋହନ କବି। ବିଷ୍ଣୁ ଭାଇ, ଆମ ସହିତ ଜଣେ କଲର ବହୁତ ଟାଇମ୍ ହେଲା ୱେଟ୍ କଲେଣି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, very good morning Annie.
Very good morning Debashish, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଉ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ରେ କ'ଣ ସ୍ପେଶାଲ ପ୍ଲାନିଂ କରିଛନ୍ତି ଦେବାଶିଷ?
ନ୍ୟୁ ଇୟର ସ୍ପେଶାଲ ଏମିତି ବୁଲାବୁଲି ହବ, ସାଙ୍ଗସାଥି ସାଙ୍ଗରେ ମସ୍ତି ହବ।
ଆଚ୍ଛା, ତାହେଲେ ପୁରା ଫୁଲ୍ ପ୍ଲାନ୍ରେ ଅଛନ୍ତି।
ଆଜ୍ଞା।
ତାହେଲେ ଆଜି ମୋତେ ଦେବାଶିଷ କୁହନ୍ତୁ କି ବିଷ୍ଣୁ ଭାଇଙ୍କର କୋଉ ଗୀତଟି ଆପଣଙ୍କର ବେଶୀ ଫେଭରେଟ୍?
ବିଷ୍ଣୁ ଭାଇଙ୍କର ଗୀତ ଲିଷ୍ଟ ତ ମୁଁ କହିପାରିବିନି, ତାଙ୍କର ସବୁବେଳେ ମୁଁ ଗୋଟେ ବଡ ଫ୍ୟାନ୍ ଥିଲି। ଆଉ ଆଜି
ଲିଷ୍ଟଟା ଜମା ସରିବନି ନା, ଲମ୍ବା ଲିଷ୍ଟ ଅଛି।
ଆଜ୍ଞା, ଭାଇଙ୍କର ମତେ ଭଲ ଲାଗେ ବେଶୀ ରବ ମୁଝେ ମାଫ କରେ ରୁମକୁ ଜମାନାର।
ଆଚ୍ଛା, ତ କଥା ହେଇଯାଆନ୍ତୁ ଭାଇଙ୍କ ସହିତ।
ଭାଇ, ଗୁଡ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ?
ବହୁତ ବଢ଼ିଆ ଅଛି।
ଆଉ ଆମ ଭାଉଜ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଉ ଭାଉଜଙ୍କୁ ନମସ୍କାର ଜଣେଇଦେବେ।
ହଁ, ନିଶ୍ଚିତ, ଦେଖୁଥିବେ ବୋଧେ, ନମସ୍କାର କହିଦେଲି।
ନିଶ୍ଚୟ। ଆଉ ଭାଇ, ଆପଣଙ୍କ ଗୀତ ସବୁ ଶୁଣିଛି, ମତେ ଆଜି ଶୁଣେଇବେ ରୁମକୁ ଜମାନାର ରବ ମୁଝେ ମାଫ କରେ। ଆଉ ତା ପୂର୍ବରୁ ଆପଣଙ୍କୁ ଆଡଭାନ୍ସଲି ହାପି ନ୍ୟୁ ଇୟର।
ହଁ, wish you happy new year. ଆପଣଙ୍କର ନୂଆ ବର୍ଷ ବହୁତ ମଙ୍ଗଳମୟ ହଉ, ବହୁତ ଖୁସିରେ ରୁହନ୍ତୁ।
ଆପଣ ବହୁତ, ଆଜ୍ଞା, ବହୁତ ଖୁସିରେ ରୁହନ୍ତୁ, ଆମକୁ ଭଲ ଭଲ ଗୀତ ଏମିତି ଗିଫ୍ଟ କରନ୍ତୁ। ଆଉ ବହୁତ ବହୁତ କିଛି ଭାଇଙ୍କଠୁ ଆଶା ଅଛି, ସବୁ ଆଶା ଭାଇ ଫୁଲଫିଲ କରନ୍ତୁ, ଏତିକି ମୋର ଇଚ୍ଛା।
ସିଓର। Thank you, thank you.
Thank you so much Debashish, ଆମକୁ କଲ୍ କରିଥିବାରୁ। ଆପଣଙ୍କ ଫରମାଇଶଟା ଆମେ ନିଶ୍ଚୟ ବହୁତ ଜଲ୍ଦି ପୁରା କରିବୁ। ତେବେ ବିଷ୍ଣୁ ଭାଇ, ଆମେ ଯେମିତି ବ୍ରେକ୍ରୁ ଯିବା ଆଗରୁ ଆପଣ ଗୋଟେ ସୁନ୍ଦର ଗୀତଟି ଗାଇଲେ, ପାଇଛି ଭଲ। ଆପଣ ଯେମିତି କହିଲେ, ସେ ଗୀତଟି ଆପଣ ଯେତେବେଳେ ଗାଆନ୍ତି ଦିଲ ସେ ଗାଆନ୍ତି, ତ ନିଶ୍ଚୟ ଗୋଟେ ଏତେ ଦିଲ ସେ ଗାଉଥିବା ଗୀତ ସହିତ କିଛି ଅନୁଭୂତି ତ ନିଶ୍ଚୟ ଥିବ।
ହଁ, ସେ ଗୀତ ଏମିତି ମୁଁ ସେଦିନ ଏତେ ମାନେ ମୋର ଭିତରେ ଫିଲିଙ୍ଗସ୍ ଆସିଥିଲା ଯେ ସେ ଗୀତ ଲିରିକ୍ସ ଏତେ ସୁନ୍ଦର ଅଛି, ଯିଏ ବି ଗାଇଲେ ବି ଇମୋସନାଲ୍ ହେଇଯିବ। ଆଉ ସେଇ ଇମୋସନକୁ କ୍ୟାଚ୍ କରିକି ମୁଁ ଗାଉଥିଲି, ବାସ୍। ମୁଁ ଜାଣିନି କ'ଣ ହେଇଛି, ତାପରେ ଡିକ୍ଲେୟାର ହେଲା ଯେ best performer of the day. ମୁଁ ଜାଣିପାରିଲିନି ସେଇଟା ମୋର ସେଇଟା ଭଲ ଗୀତ ଥିଲା, ବେଷ୍ଟ ପରଫର୍ମାନ୍ସ ଥିଲା ବୋଲି। ଆଉ ସେଇଦିନ ହିଁ ମୁଁ ଭାବିଲି ଯେ ହଁ, somewhere God is there, ଯେ କମ୍ ସେ କମ୍ କିଛି ଜିନିଷ ଯେଉଁଟା ହୃଦୟରୁ ଆସେ ସେଇଟା ବେଷ୍ଟ ହୁଏ।
ସେଟା ବେଷ୍ଟ ହୁଏ ଆଉ ସେଟା ଭଗବାନ ଜାଣିପାରନ୍ତି। ତ ବିଷ୍ଣୁ ଭାଇ, ଆପଣଙ୍କର ଫର୍ଷ୍ଟ ଫିଲ୍ମ ଆସିଥିଲା ରୁମକୁ ଝୁମାନା, ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର ଆପଣ ୱିନ୍ କଲା ପରେ, ଆଉ ସେଠି ସେଇ ଯେଉଁ ଗୀତଟା ଥିଲା ରବ ମୁଝେ ମାଫ କରେ, ଆଜି ଯାଏଁ ବି ଓଡ଼ିଶାର ସବୁ ଶ୍ରୋତା ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ତାକୁ ଗୁଣଗୁଣଉଛନ୍ତି। କିଛି ସ୍ପେଶାଲ ଏକ୍ସପିରିଏନ୍ସ ଥିଲା ସେଇ ଗୀତରେ?
ଆକ୍ଚୁଆଲି ରୁମକୁ ଝୁମାନା ଅଛି, ରୁମକୁ ଝୁମାନା ଫିଲ୍ମ ପୂର୍ବରୁ ମୁଁ ଅଲରେଡ଼ି ତିନିଟା ଫିଲ୍ମ ଗାଇଥିଲି।
ଗାଇଥିଲି, ବଟ୍ ଏଇଟା ଫର୍ଷ୍ଟ ରିଲିଜ୍।
ଏଇଟା ଫାର୍ଷ୍ଟ ରିଲିଜ୍ ହେଇଥିଲା ରୁମକୁ ଝୁମାନା। ଫାର୍ଷ୍ଟ ଫିଲ୍ମ ଥିଲା ଟଙ୍କା ତୋତେ ସଲାମ, ଅଭିଜିତ ଦାଦାଙ୍କ କମ୍ପୋଜିସନରେ। ସେକେଣ୍ଡ ଫିଲ୍ମ ଥିଲା ଯେ ବ୍ୟାଚଲର, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ, ଅରୁଣ ମନ୍ତ୍ରୀଙ୍କ ଗୀତରେ। ତେଣୁ ଏ ଦୁଇଟା ଫିଲ୍ମ ଗାଇଲା ପରେ ମୋର ପ୍ରଥମ ଫିଲ୍ମ ରିଲିଜ୍ ହେଲା ରୁମକୁ ଝୁମାନା, ଯେଉଁଟାକି ବୈଦ୍ୟନାଥ ଦାସ ଲେଖିଥିଲେ ଆଉ ତାର ଲିରିକ୍ସ ଲେଖିଥିଲେ ସୂର୍ଯ୍ୟ କୁମାର। ହଠାତ୍ ରିଲିଜ୍ ହେଲା ପରେ ବହୁତ ସାରା ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଆସିଲା ଏ ଗୀତରେ।
ଏଇ ଗୀତରେ।
ମୁଁ ଭାବିନଥିଲି ଯେ ହଠାତ୍ ଏ ଗୀତ, ମାନେ ମୋର ଗୀତ ଗୁଡ଼ା ସବୁ ସ୍ଲୋ ପଏଜନ୍, ହଠାତ୍ ଯାଏନି, ଧୀରେ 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 ଧୀରେ
ଧୀରେ ଉପରକୁ ଉଠେ। ତ ଏଇ ଗୀତରେ ଆମେ ଯେମିତି ଦେଖିବାକୁ ପାଇଥିଲୁ ଆକାଶ ଆଉ ପ୍ରିୟାଙ୍କୁ, ତ ଆପଣଙ୍କର ସେଟା ଫର୍ଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଥିଲା, ତ ଆପଣଙ୍କୁ ଲାଗିଲା କି ନାଇଁ, ମୋ ଭଏସଟା ହିରୋଙ୍କ ପାଇଁ ସେତିକି ସୁଟ୍ କରୁଛି କି ପିକ୍ଚରାଇଜେସନରେ ସେତିକି ଠିକ୍ ଲାଗୁଛି ବୋଲି?
ନା, ରେକର୍ଡ଼ିଂରେ ମୋତେ ମୁଁ ଜାଣିନଥିଲି ଯେ ମୁଁ ଆକାଶଙ୍କ ପାଇଁ ଗାଉଛି ବୋଲି। ଆକାଶ ଭାଇ ତ ବହୁତ ହି ମାନେ ଯେତେ ହ୍ୟାଣ୍ଡସମ୍, ଯେତେ ଇନୋସେଣ୍ଟ, ମାନେ ତାଙ୍କୁ ପ୍ରଶଂସା କଲେ ସରିବନି। ଆଉ ତାଙ୍କ ପାଇଁ ଗାଇଛି, ବହୁତ ବଡ଼ କଥା।
ବହୁତ ବଡ଼ କଥା।
ଆଉ ବହୁତ ଭଲ ଲାଗେ, ଆଉ ମୋତେ ବି ପର୍ସନାଲି ତାଙ୍କୁ ବହୁତ ଭଲ ଲାଗେ, ସେ ବହୁତ ଭଲ ପାଆନ୍ତି ମୋତେ। ଆଉ ତାଙ୍କ ଗୀତ ମୁଁ ଯେତେବେଳେ ଗାଇଲି, ଯେତେବେଳେ ବୈଦ୍ୟ ଭାଇ ମୋତେ ରେକର୍ଡ଼ିଂ କଲେ, ମୋର ରେକର୍ଡ଼ ନେଲେ, ମୁଁ ଜାଣିନଥିଲି ଆକାଶ ଭାଇଙ୍କର ଗୀତ ବୋଲି। ଆଉ ମୁଁ ହରି ଭାଇଙ୍କୁ thank you କହିବି। ହରି ଭାଇଙ୍କ, ମୁଁ ଭାବିଥିଲି ହରି ଭାଇଙ୍କ ପାଇଁ ଗୀତଟା ପିକ୍ଚରାଇଜେସନ୍ ହେଇଛି ବୋଲି। ହରି ଭାଇ ମୋତେ ବୁଝେଇଲେ, ବିଷ୍ଣୁ ଦେଖ, ପୁରା ପୁରା ତୋର ଜାନ୍ ଲଗେଇଦେ, ଆଉ ଯେମିତି ଏଇଟା ତୋର ବେଷ୍ଟ ଗୀତ ହବ।
ବେଷ୍ଟ ଗୀତ ହବ, ଆଉ ଏଇଟା ବି ବେଷ୍ଟ ଗୀତ ହେଇଗଲା। ତ ଆମେ ଚାହିଁବୁ ସେ ଗୀତରୁ ଦୁଇ ଲାଇନ୍ ଶୁଣିବା ପାଇଁ।
ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे।
ଏତେ ସୁନ୍ଦର ଗୀତଟି ଥିଲା ରୁମକୁ ଝୁମାନା ଫିଲ୍ମରୁ ଆପଣଙ୍କର ଫର୍ଷ୍ଟ ଗୀତ ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello.
Hello.
Hello, hello, good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବୈଶିଙ୍ଗା ମୟୂରଭଞ୍ଜରୁ କହୁଛି, ବାପି।
ମୟୂରଭଞ୍ଜରୁ କହୁଛନ୍ତି। କେମିତି ଅଛନ୍ତି ଆପଣ?
ଆଜ୍ଞା?
କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ମୟୂରଭଞ୍ଜରେ ଥଣ୍ଡା କେମିତି ପଡ଼ିଛି?
ମୟୂରଭଞ୍ଜରେ ଥଣ୍ଡା ବହୁତ ପଡୁଛି, ଜଙ୍ଗଲ ଏରିଆ ନା।
ଆଜ୍ଞା। ଆଜି ଆମ ସହିତ ଅଛନ୍ତି ସିଙ୍ଗର ବିଷ୍ଣୁ ମୋହନ କବି, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା, ବିଷ୍ଣୁ ଭାଇ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି ବିଷ୍ଣୁ ଭାଇ, ଆଉ ଆପଣ କେମିତି ଅଛନ୍ତି?
ବହୁତ ବଢିଆ। ଆସୁଛି ନୂଆ ବର୍ଷ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ ବିଷ୍ଣୁ ଭାଇ। ବିଷ୍ଣୁ ଭାଇ, ମୁଁ ଆପଣଙ୍କର ଜଣେ ବହୁତ ବଡ ଫ୍ୟାନ୍। ଆପଣ ବିଶ୍ୱାସ କରିବେନି, ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଏତେ ବାର ଚେଷ୍ଟା କରିଛି। ଆପଣ ଏଇ ଶୋ ପ୍ରୋଗ୍ରାମ ଥରେ ଆସିଥିଲେ ଗୋଟେ ବାଲେଶ୍ୱରକୁ, ମୁଁ ଯାଇଥିଲି, କିନ୍ତୁ ଆପଣଙ୍କ ସହିତ ଦେଖା ହେଇପାରିଲାନି ମୋର। ମୁଁ ବହୁତ ଦୁଃଖିତ।
So sad. My pleasure, my pleasure. ମୋ ଗୀତକୁ ଆପଣମାନେ ବହୁତ ଭଲ ପାଆନ୍ତି ଆଉ ମୋତେ ବହୁତ ଖୁସି ଲାଗେ। ଆଉ ମୋର କେଉଁ ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ?
ଆଚ୍ଛା ବିଷ୍ଣୁ ଭାଇ, ମୋର ଆପଣ କ୍ୱେଶ୍ଚନ ହେଉଛି ଯେ ଆପଣ ବଲିଉଡର କୋଉ ସିଙ୍ଗର ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗନ୍ତି?
ମୋର ବେଶୀ ଫେଭରେଟ୍ ସିଙ୍ଗର ହେଉଛନ୍ତି ସୋନୁ ନିଗମ।
ସୋନୁ ନିଗମ?
ହୁଁ।
ଆଚ୍ଛା, ଠିକ ଅଛି ବିଷ୍ଣୁ ଭାଇ, ଆପଣ ସୋନୁ ନିଗମଙ୍କର ଗୋଟିଏ ଗୀତ ଗାଇକି ମତେ ଶୁଣାନ୍ତୁ।
क्या बात है, श्योर। सूना सूना देश कहे आजा रे, सूना सूना देश कहे आजा रे, बैरागन हवाएं सजाए तेरी राहें, व्याकुल सी दिशाएं बुलाए बन के बाहें, ऋतुओं के सब मेले तुझे ढूंढे अलबेले, देश राग छेड़ा है दिल में, छाँव में तेरे सूना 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 सूना, देश कहे आजा रे।
ପ୍ରଥମେ କହିବି thank you so much Bapi, ଆପଣଙ୍କ ଫରମାଇଶ ପାଇଁ ଆମେ ଏତେ ଗୀତ, ସୁନ୍ଦର ଗୀତଟେ ଶୁଣିବାକୁ ପାଇଲୁ। And thank you so much Bishnu ଭାଇ, ଏତେ ବଢ଼ିଆ ଗୀତଟେ ଗାଇଲେ, ମାନେ ଏତେ ଭାଇବ୍ରେସନ୍ ଅଛି ସେ ଗୀତରେ, ମୋର ଗୁଜ୍ ବମ୍ସ ହେଇଗଲା ଏତେ ସୁନ୍ଦର ଗୀତରେ। Thank you so much Vishnu ଭାଇ। ମୁଁ ଏଇଠି ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି କି ଆପଣ ଗୋଟେ ସିଙ୍ଗିଂ ରିଆଲିଟି ଶୋକୁ ଯାଇଥିଲେ, ୱିନର୍ ବି ହେଇଛନ୍ତି। ଏବେ ମୁଁ ଜାଣିବାକୁ ଚାହିଁବି, ଏବେ ଗୋଟେ ଟ୍ରେଣ୍ଡ ହେଇଗଲାଣି ସିଙ୍ଗିଂ ରିଆଲିଟି ଶୋ। ଆପଣ କ'ଣ ଭାବୁଛନ୍ତି, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ singing reality show is the only medium?
No, singing reality show ବର୍ତ୍ତମାନ ଏମିତି ହେଇଛି, ଜଣେ ସିଙ୍ଗର ନିଜକୁ ପ୍ରୁଭ୍ କରିବା ପାଇଁ ସୁଯୋଗ ପାଉଛି।
ତାର ଟ୍ୟାଲେଣ୍ଟ ଏନହାନ୍ସ ହେଇପାରିବ।
ରାଇଟ୍, କିନ୍ତୁ that is not a single media. ଏବେ ମିଡ଼ିଆ ଏତେ ଏତେ ଆଡ଼ଭାନ୍ସଡ ହେଇଗଲାଣି ଯେ ଆପଣ ଚାହିଁଲେ ୟୁଟ୍ୟୁବରେ ଜଣେ ପପୁଲାର ସିଙ୍ଗର ହେଇପାରିବେ, ନେଟ୍ରେ, ଗୁଗୁଲରେ ଆପଣ ମାନେ ବହୁତ ଜିନିଷ ହେଇପାରୁଛି, ନିଜର ୱେବସାଇଟ୍ କରିକି ହେଇପାରୁଛନ୍ତି।
Broad ହେଇଗଲାଣି।
ବାକି ନିଜେ ନିଜେ ଘରେ ଘରେ ସମୱାନ୍ is there Jagatsinghpur, ସେ ବହୁତ ପପୁଲାର କେବଳ ମୋବାଇଲରେ ଗୀତ କରିକି। ଏବେ ଯେ ମିଡ଼ିଆ, ମୋବାଇଲ ମିଡ଼ିଆ ଏତେ ଫାଷ୍ଟ, ଏତେ ଆଡ଼ଭାନ୍ସ ହେଲାଣି ଯେ ଆପଣ ଯଦି ଭୋଗ, ଏଇଟା কোনো ବଡ଼ ଜିନିଷ ଯେ ଜଣେ ପପୁଲାର ହେବା ଆଉ ଜଣେ ଭଲ ଆର୍ଟିଷ୍ଟ ହେବା ଭିତରେ ବହୁତ ଫରକ ଅଛି।
ତଫାତ ଅଛି।
ଯେ ଭଲ ଆର୍ଟିଷ୍ଟ ହେବା ପାଇଁ ହେଲେ ଆପଣଙ୍କୁ ବହୁତ ଜିନିଷ ଶିଖିକି ଯିବା ପାଇଁ ପଡ଼ିବ। ଯଦି ଆପଣ ହଠାତ୍ ପପୁଲାର ହେବା ପାଇଁ ପଡ଼ିବ, ସେଇଟା ଭଗବାନଙ୍କ ଆଶୀର୍ବାଦ ଦରକାର।
ସେଟା ବି ବହୁତ ସାରା ମିଡ଼ିୟମ୍ ଅଛି କି ଆପଣ ରାତାରାତି ପପୁଲାର ହେଇପାରିବେ ବୋଲି। ଆପଣ ଏତେ ଦିନ ହେଲା ଗୀତ ଗାଉଛନ୍ତି, ଏବେ ଦେଖିବାକୁ ଗଲେ ଗୋଟେ ରିଭଲ୍ୟୁସନ୍ ଆସିଛି କି ଆମେ କଣ୍ଟେମ୍ପୋରାରୀ ମ୍ୟୁଜିକ୍ ଆଡପ୍ଟ କରୁଛେ, ହିପ୍ ହପ୍ ମ୍ୟୁଜିକ୍ ଆଡପ୍ଟ କରୁଛେ, ବହୁତ ଇଣ୍ଟରନ୍ୟାସନାଲ ଫର୍ମସକୁ ଆଡପ୍ଟ କରୁଛେ। ବଟ୍ ଆମ ଓଡ଼ିଶାରେ ବି କିଛି ଆମର ଅରିଜିନାଲିଟି ଅଛି, ଛାନ୍ଦ, ଚମ୍ପୁ, ଜଣାଣ ଏସବୁ ବି ଅଛି। କ'ଣ ଆକୁ ନେଇକି ଆମେ କିଛି ନୂଆ କରିପାରିବାନି ଯେ ଆମେ ବାହାର ଜିନିଷକୁ ଆଡପ୍ଟ କରୁଛେ?
100% କରିପାରିବା ଆମେ। ବର୍ତ୍ତମାନ କ'ଣ ହେଇଛି, ଆମେ ସବୁ ଜିନିଷକୁ ଆଡପ୍ଟ କରୁଛୁ, ସେଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। କିନ୍ତୁ ସେଇଟା ନୁହେଁ ଯେ ଆମେ ସେଇଟାକୁ କେବଳ ନେଇକି ଚାଲିବା। ବହୁତ ଲୋକ କହୁଛନ୍ତି ଆଗରୁ ଗୀତ ଭଲ ଲାଗୁଥିଲା, ଏବେ ଗୀତ ଭଲ ଲାଗୁନି। ମୁଁ ଗୋଟେ ଜିନିଷ କହିବି, ଆଗରୁ ଗୋଟେ ମିଡ଼ିଆ ଥିଲା, ଯାହା ଗୀତ ହେଉଥିଲା ଗୋଟେ ମିଡ଼ିଆ ଦ୍ୱାରା ଲୋକ ଶୁଣୁଥିଲେ।
ସିଙ୍ଗଲ ୱେରେ ଯାଉଥିଲା।
ଲୋକଙ୍କ ପାଖରେ ଗୀତ ପ୍ରପର ୱେରେ ପହଞ୍ଚୁଥିଲା। ଏବେ ଗୀତ ପହଞ୍ଚି ପାରୁନି।
ପହଞ୍ଚି ପାରୁନି।
ଆଉ ଗୀତ ଆଗରୁ ଯେମିତି ଭଲ ହେଉଥିଲା, ମୁଁ କହିବି ଏବେ ବି ସେମିତି ଭଲ ହେଉଛି।
ହେଉଛି।
ଏବେ ବି ବହୁତ ବଢ଼ିଆ ଗୀତ ହେଉଛି ଆଉ ଗୀତକୁ ତାର ଡିଫରେଣ୍ଟ we ଦିଆହେଉଛି। ଆଗରୁ ଗୋଟେ ଷ୍ଟାଇଲ୍ ଗୀତ ହେଉଥିଲା, ଏମିତି ହେଉଥିଲା, ତାର ସବୁ ଟାଇପ୍ର ଗୀତ ଥିଲା, ଗୀତରେ ଶାଳୀନତା ଥିଲା। ଏବେ ଯାହା ବି ହେଉ, that is something different, but singing ଗୋଟେ ଗୀତ ଏମିତି ଗୋଟେ ବଡ଼ ଜିନିଷ ହେଇଯାଇଛି, ତାର ବ୍ରାଞ୍ଚେସ୍ ବହୁତ ଅଛି। ସେ ୱେଷ୍ଟର୍ଣ୍ଣ ଅଛି, ସେମି କ୍ଲାସିକ୍ ଅଛି, କ୍ଲାସିକ୍ ଅଛି, ସବୁ ଟାଇପ୍ର ଏକ୍ସପେରିମେଣ୍ଟ କରିବା ପାଇଁ
ୱେରେ ଚ୍ୟାନେଲାଇଜ କରାଯାଉଛି। ତ ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello.
Hello, very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଜ୍ୟୋତିରଞ୍ଜନ ରାଉତ କହୁଥିଲି ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଥିଲେ। କେମିତି ଅଛନ୍ତି ଆପଣ?
Very fine.
Very fine. ଆଜି ତାହେଲେ ବାଲେଶ୍ୱରରୁ, ମାନେ ବିଷ୍ଣୁ ଭାଇଙ୍କ ଘରୁ ହିଁ କଲ୍ ଆସିଛି, କଥା ହୁଅନ୍ତୁ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଭାଇ।
Good morning, good morning.
Baleswar ପୁଣି ଆପଣଙ୍କ ଘର ପାଖ ଏରିଆ ଲୋକ ପିଲା ମୁଁ।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ସନ୍ତରାଗଡ଼ିଆ ପିଲା ମୁଁ।
क्या बात है!
क्या बात है। ଆଉ ଆପଣଙ୍କ ଘର ପାଖରେ ଆମ ପିଇସିଙ୍କ ଘର ନା ପାଖରେ।
ଆଚ୍ଛା ଆଚ୍ଛା।
ବିକାଶକୁ ଜାଣିଛନ୍ତି ତ?
ଜି।
ଆଉ ମାମୁନି ଭାଉଜଙ୍କୁ?
ନିଶ୍ଚିତ।
ଆପଣ ଫେସବୁକ୍ ପ୍ରୋଫାଇଲରେ ମୁଁ ଅଛି ଆପଣଙ୍କର, ଜ୍ୟୋତିରଞ୍ଜନ ରାଉତ ଦେଖିବେ।
ଆଜ୍ଞା, ଆଉ ମୋର କୋଉ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ଭେରି, ଆରେ ଆମ ଲୋକାଲ ଭାଇ, ଆମ ସବୁ ଗୀତ ଭଲ ଲାଗିବ ନା।
Thank you, thank you so much.
ଆଉ ମୋ ପାଇଁ ନାଲି ନାଲି ତୋ ଚେହେରା ଗୀତଟା, ଆଉ ଆମ ଏରିଆ ପାଇଁ ଗୋଟେ ଭଲ ଗୀତ ଡେଡିକେଟ୍ କରନ୍ତୁ ଆପଣ ଏଭରଗ୍ରୀନ୍ ନ୍ୟୁ ଇୟର ପାଇଁ।
ନିଜର ମାଟି ପାଇଁ, ନିଜ ଜାଗା ପାଇଁ ସବୁବେଳେ ମୋର ଆତ୍ମୀୟତା ରହିଥାଏ।
ନିଶ୍ଚିତ ଆଜ୍ଞା, ସେଇ
ଆଉ ରହିଛି, ଆଉ ସବୁଦିନ ରହିବ।
Thank you so much ଆପଣ ଆମକୁ କଲ୍ କରିଥିବାରୁ। ଆପଣଙ୍କର ଏବେ ବିଷ୍ଣୁ ଭାଇ, ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା ଗୁଣ୍ଡା।
ଗୁଣ୍ଡା।
ଗୁଣ୍ଡା। ଯେତେବେଳେ ଆପଣଙ୍କୁ ଫର୍ଷ୍ଟ କୁହାହେଇଥିଲା କି ଗୋଟେ ଅଫର୍ ଅଛି, ଆପଣଙ୍କୁ ଗୀତ ଗାଇବାର ଅଛି, ଆଉ ଆପଣ ଫିଲ୍ମର ନାଁ ଶୁଣିଥିଲେ ଗୁଣ୍ଡା, କ'ଣ ଲାଗିଥିଲା? ବହୁତ ରିଭେଞ୍ଜଫୁଲ୍ ଦମଦାର ମୁଭିଟେ ହେଇଥିବ ଗୁଣ୍ଡା, ମାନେ ତା ଟାଇଟେଲରୁ ସେ ଡିପିକ୍ଟ କରୁଛି ସେମିତି।
ହଁ, କିନ୍ତୁ ମୋତେ ବେଶୀ ଖୁସି ଲାଗିଥିଲା ଯେତେବେଳେ ମୁଁ ଜାଣିଲି ସେଥିରେ ସିଦ୍ଧାନ୍ତ ଭାଇ କରୁଛନ୍ତି ବୋଲି। ମୁନ୍ନା ଭାଇ ସେଥିରେ ଆକ୍ଟିଂ। ମୋର ପିଲାବେଳୁ, ମାନେ ଏମିତି କହିବି, ଏବେ ତ ନ୍ୟୁ ଜେନେରେସନର ବହୁତ ଭଲ ଭଲ ହିରୋ ଆସିଲେଣି, but he is the single person ଯାହାକୁ ମୁଁ ଲାଇକ୍ କରେ ପିଲାବେଳୁ।
ପିଲାବେଳୁ।
ଯେବେଠୁ ମୁଁ ଦେଖିଲିଣି, ଫାର୍ଷ୍ଟ ଉତ୍ତମ ମହାନ୍ତି, ଅପରାଜିତା ଯୋଡ଼ି, ଦେନ୍ ସିଦ୍ଧାନ୍ତ ମହାପାତ୍ର, ଯିଏ ମୋର ନୁହେଁ ସମସ୍ତଙ୍କର ପସନ୍ଦ ସିଏ।
ସିଦ୍ଧାନ୍ତ ମହାପାତ୍ର।
ମୁନ୍ନା ଭାଇ ଏତେ ବଢ଼ିଆ ଆକ୍ଟର। ମୁଁ ପିଲାବେଳୁ ଭାବୁଥିଲି ଯଦି ମୁଁ ଗୀତ ଗାଇବି ମୁନ୍ନା ଭାଇଙ୍କ ପାଇଁ କେବେ ଚାନ୍ସ ମିଳନ୍ତାନି, କିନ୍ତୁ ଏମିତି ସମୟ ପୁରା ହେଇଗଲା।
ଦିଲ୍ଲୀ ଖ୍ୱାଇଶଟା ପୁରା ହେଇଗଲା।
ଆଉ ମୁନ୍ନା ଭାଇଙ୍କ ପାଇଁ ଗୀତ ଗାଇବା ବହୁତ ବଡ଼ କଥା। ଆଉ ଯାହା ହଉ, ଦୀପକ ସାର୍ଙ୍କର ମ୍ୟୁଜିକ୍ ଆଉ ମୋହିତ ଚକ୍ରବର୍ତ୍ତୀଙ୍କ ଲେଖା, ମୋହିତ ସାର୍ଙ୍କ ମାନେ ବହୁତ ମାନେ ବ୍ଲେସିଂ ମୋ ଉପରେ ଅଛି। ଆଉ ଦୀପକ ସାର୍ ବହୁତ ବଢ଼ିଆ ମୋତେ ପୁଷଅପ୍ କରନ୍ତି, ବହୁତ ଭଲସେ ମୋତେ ଇଏ କରନ୍ତି, ସବୁ ଗୀତ ଶିଖାନ୍ତି। ବାକି ଏ ଗୀତ ପାଇଲା ପରେ ମୁଁ ବହୁତ ଖୁସି ହେଇଥିଲି ଯେ ଗୁଣ୍ଡାର ଏମିତି ଗୋଟେ ଗୀତ ଆସିବ। ଗୁଣ୍ଡା ଟାଇଟଲ୍ ଗୋଟେ ମାଇନେ ରଖେନି, କାହିଁକିନା ଗୋଟେ କ୍ୟାଚି ଟାଇଟଲ୍ ଗୁଣ୍ଡା। ଆଉ ଗୁଣ୍ଡା ମାନେ ସେଇଟା ନେଗେଟିଭ୍ ହେଇପାରେ ବା ପଜିଟିଭ୍ ବି ହେଇପାରେ ସମାଜ ପାଇଁ।
Positive way ରେ ବି
ଆଉ ସେସବୁ ଟାଇଟଲ୍ ମୁଁ ଜାଣିଲା ପରେ ମୋତେ ବହୁତ ଖୁସି ଲାଗିଥିଲା ଗାଇବା ପାଇଁ।
ତ ଆମେ ଚାହିଁବୁ ସେ ଗୀତରୁ ଦୁଇ ଲାଇନ୍ ଆପଣ ଆମକୁ
ଠିକ୍ ଅଛି। ହେ ସ୍ୱପ୍ନା ତାରାରି ରା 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 ତାରାରି ରା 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 ତାରାରି ହେ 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 ହେ।
ପୁରା ଗୋଟେ ଡିଫରେଣ୍ଟ ଜୋନର ଗୀତ ଥିଲା ସ୍ୱପ୍ନା। ତ ମୁଁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ବିଷ୍ଣୁ ମୋହନ କବି ନିଜର ଗଡ୍ ଫାଦର ହିସାବରେ ସ୍ୱର୍ଗତ ନିଜାମ ସାହେବଙ୍କୁ ମାନନ୍ତି। ନିଜାମ ସାହେବଙ୍କର ବିଷ୍ଣୁ ମୋହନ କବିଙ୍କ ସହିତ କ'ଣ କନେକ୍ସନ ଥିଲା?
କନେକ୍ସନ୍ ପିଲାବେଳୁ ମାନେ ମୁଁ ଯେତେବେଳେ କ୍ଲାସ୍ 10 ପରେ କଟକ ଆସିଲି, ବହୁତ ସାରା କମ୍ପିଟିସନ୍ରେ ଯାଏ। ସେତେବେଳେ ଗୋଟେ କମ୍ପିଟିସନ୍ ହେଉଥିଲା ଉତ୍କଳ ପ୍ରତିଭା। ଉତ୍କଳ ପ୍ରତିଭାରେ ନିଜାମ ସାର୍ ଜଜ୍ ଥିଲେ। ସେବେଠୁ ଗୋଟେ କନେକ୍ସନ୍, ମୋତେ ହାଡ଼ିଆ ଡାକନ୍ତି। ଆଉ ମୁଁ ବହୁତ ପତଳା ଥିଲି, ଏମିତି ପୁରା ଖଡ଼ଖଡ଼ିଆ ଥିଲି। ଆଉ ଯେତେବେଳେ କମ୍ପିଟିସନ୍ ଆସେ ବହୁତ ଭଲ ପାଆନ୍ତି। ଯେତେବେଳେ ହୁଏ ମାନେ କମ୍ପିଟିସନ୍, ମୁଁ ଗ୍ରାଣ୍ଡ ସେ ସେମିଫିନାଲ୍ ପର୍ଯ୍ୟନ୍ତ ଯାଇଥିଲି, ପ୍ରୋଗ୍ରାମଟା ବନ୍ଦ ହେଇଗଲା କ'ଣ ରିଜନ୍ ପାଇଁ। ବଟ୍ ଏମିତି ପ୍ରୋଗ୍ରାମରେ ସିଏ ମୋତେ ଆସିଲେ, ମୋ ସାଙ୍ଗରେ ମିଶିଲେ, ତାପରେ ବହୁତ ଥର ମୋତେ ଘରେ ଡାକନ୍ତି। ଆଉ ଆମର ଖଟି ହୁଏ ତାଙ୍କ ପାଖରେ।
ତାଙ୍କ ପାଖେ ପୁରା ଖଟି।
ପୁରା ଖଟି ଆମେ ଯିବୁ, ମୁଁ, ଆମର ବଡ଼ ବଡ଼ ଭଲ ଭଲ ସିଙ୍ଗର ସବୁ ଆମର ଅଛନ୍ତି, ସଂଗ୍ରାମ, ସତ୍ୟଜିତ, ମାଧବ ଭାଇ, ଆଉ ଆମେ ସବୁ ଯାଇକି ବସୁ ତାଙ୍କ ପାଖରେ।
କଟକର ଖଟି।
ଆଉ ଆମମାନଙ୍କୁ ବି ସେ ବହୁତ ପୁଷଅପ୍ କରନ୍ତି। ଯାହାକୁ ଦାଦାଙ୍କୁ କହନ୍ତି, ଅଭିଜିତ ଦାଦାଙ୍କୁ, ପ୍ରେମାନନ୍ଦ ସାର୍ଙ୍କୁ କହନ୍ତି, ଆରେ ହାଡ଼ିଆକୁ ଦଉନୁ ଗୋଟେ ଗୀତ, ଏମିତି କହିଦିଅନ୍ତି। ଆଉ ଦାଦା ବି ମାନେ ତାଙ୍କ କଥାକୁ ବହୁତ ଭଲ, ମାନେ ଦାଦା ବି ବହୁତ ଭଲ ପାଆନ୍ତି ନିଜାମ ଭାଇଙ୍କୁ। ନିଜାମ ମୋ ପାଇଁ ତ ସେ ନିଜାମ ସାର୍। ଆଉ ଆମେ ଯାଇକି ଖଟି କରୁ, ମାନେ 8ଟା 10 9ଟା ବେଳକୁ ଆମେ ସବୁ ତାଙ୍କ ଘରେ ପହଞ୍ଚି ଯାଉ, ସବୁ ଯାଇକି ବସି।
ଏତେ ପଜିଟିଭ୍ ଲୋକ ସିଏ। କେଉଁଠି କାହାର ଅସୁବିଧା ହେଇଛି, ଯଦି ହାତ ଗୋଟେ ଭାଙ୍ଗି ଯାଇଛି, ଏ ବହୁତ ବଢ଼ିଆ, କିଛି ନାହିଁ, ଆଉ ଗୋଟେ ବଡ଼ ଦୁର୍ଘଟଣା ଥିଲା, ସେଇଟା ତ ଛୋଟ ହେଇଯାଇଛି। ମାନେ ଏତେ ପଜିଟିଭ୍ ଲୋକ ସେ, ଭଗବାନ ଭଳିଆ ଲୋକ।
ପୁରା ଏନକରେଜ କରନ୍ତି। ବହୁତ ଏନକରେଜମେଣ୍ଟ ମିଳେ ତାଙ୍କଠୁ।
Encourage କରନ୍ତି।
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ, ରାକେଶ କହୁଛି ଭୁବନେଶ୍ୱରରୁ।
ରାକେଶ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ। ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଉ ରାକେଶ, ନ୍ୟୁ ଇୟରର କ'ଣ ସ୍ପେଶାଲ ପ୍ଲାନିଂ ଅଛି?
ନ୍ୟୁ ଇୟର ପ୍ଲାନିଂ କ'ଣ, ମୁଁ ତ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଜବ୍ କରୁଛି। ସେଇଠି
ସେଇଠି ସେଲିବ୍ରେଟ୍ କରିବେ 31st night. ଆଜି ଆମ ସହିତ ଅଛନ୍ତି ସିଙ୍ଗର ବିଷ୍ଣୁ ମୋହନ କବି, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ସେ ଲାଷ୍ଟ 20 ତାରିଖ ଆସିଥିଲେ ଆମ ହୋଟେଲକୁ, ମୁଁ ତାଙ୍କୁ ମିସ୍ କରିଗଲି, ଆଉ ଦେଖା କରିପାରିଲିନି।
ଆଚ୍ଛା, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning.
Sir, ନମସ୍କାର।
ନମସ୍କାର।
ମୁଁ ସାର୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ସାଙ୍ଗରେ ଆଗରୁ ବି କଥା ହେଇଛି ଦିଥର ତିନିଥର।
ଆଚ୍ଛା ଆଚ୍ଛା
ଆପଣ ବିଜି ଥାନ୍ତି। ଏବେ 20 ତାରିଖରେ ଯୋଉ ଥିଲା ସଲାମ 17, ଆପଣ, ହ୍ୟୁମାନ ସାର୍ ସମସ୍ତେ ଆସିଥିଲେ, କିନ୍ତୁ ମୋର ମର୍ଣ୍ଣିଂ ଡ୍ୟୁଟି ଥିଲା, ମୁଁ ଆଉ ଦେଖା କରିପାରିଲିନି।
ରାଇଟ୍ ରାଇଟ୍ ଓହୋ, ସୋ ସାଡ୍। କିଛି ନାହିଁ, ମୁଁ ମୋର ଗୀତ ଆପଣଙ୍କ ହୃଦୟରେ ଅଛି, ସେତିକି ବଡ଼ କଥା। ମୁଁ ଆପଣଙ୍କ ଏଇ ହୃଦୟ ଭିତରେ ଅଛି। ଯଦି ଜଣେ ଭଲ ପାଉଥିବା ମଣିଷ ହିସାବରେ ମୋ ସାଙ୍ଗରେ ସବୁବେଳେ କନେକ୍ଟେଡ଼ ରୁହନ୍ତୁ। Thank you so much.
Thank you sir.
Thank you so much ଆମକୁ କଲ୍ କରିଥିବାରୁ। ମୁଁ ଏଇଠି ବିଷ୍ଣୁ ଭାଇ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ହୁଅନ୍ତୁ, ସତ୍ୟଜିତ ପ୍ରଧାନ ହୁଅନ୍ତୁ, ସଂଗ୍ରାମ ମହାନ୍ତି ହୁଅନ୍ତୁ, ମାଧବ ହୁଅନ୍ତୁ, ସମସ୍ତେ ଗୋଟେ ବ୍ୟାଚ୍ର ସିଙ୍ଗର କହିଲେ ଚଳିବ। ତ ଆପଣଙ୍କୁ ନିଜର କମ୍ପିଟିଟର ବୋଲି ଆପଣ କାହାକୁ ଭାବନ୍ତି?
ମୋର କମ୍ପିଟିଟର କେହି ନାହାନ୍ତି। ମୋ କମ୍ପିଟିଟର କାହାକୁ ଭାବେନି। କାହିଁକି? ତା ରିଜନ୍ ହେଉଛି ଯେ ମୁଁ ଶିଖୁଛି। ମୁଁ ସତ୍ୟଜିତଠୁ ଶିଖେ, ହ୍ୟୁମାନଠୁ ଶିଖେ, ତାର ଗୀତ ଏତେ ଭଲ ଲାଗୁଛି, ମୋର ଭିତରେ କ'ଣ କମିଆ ଅଛି ମୁଁ ସେଇଟା ଦେଖେ।
ସେଇଟା ଦେଖନ୍ତୁ, ସେଇଟା ପୁରା କରନ୍ତି। ତାଙ୍କଠୁ ଶିଖିକି।
ପୁରା କରିବା ପାଇଁ ଚେଷ୍ଟା କରନ୍ତି। ମୁଁ କରେ ସବୁବେଳେ।
କାହିଁକିନା ସବୁବେଳେ କୁହାଏ କି life is totally a journey to learn.
Right, ମୋ ମତରେ ସେଇଆ।
ତ ସବୁବେଳେ ଶିଖିବା କଥା। ଏଇଠି ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ ପଚାରିବି କି ଆପଣ as a contestant Voice of ଓଡ଼ିଶାରେ ଥିଲେ, ଏବେ ଆଜ୍ ଅ ଜଜ୍ ଆପଣ ଭଏସ୍ ଅଫ୍ ଓଡ଼ିଶାରେ ବସୁଛନ୍ତି, କେମିତି ଲାଗେ ସେ ଖୁସିରେ? I know that is a very proud moment କି ଯୋଉଠି ମୁଁ କଣ୍ଟେଷ୍ଟାଣ୍ଟ ହେଇ ଗୀତ ଗାଉଥିଲି, ଆଜି ମୁଁ ସେଠି ଆଜ୍ ଅ ଜୁରି ବସିଛି।
ସେଇଟା ବହୁତ thank you କହିବି ଯେ ଯେଉଁମାନେ ମୋତେ ସେଠି ନେଇକି ବସେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। କିନ୍ତୁ ମୁଁ ଡିଜର୍ଭ କରେନି ସେଠି ବସିବା ପାଇଁ। କାହିଁକି ନା ତା ରିଜନ୍ ହେଉଛି ମୋତେ ସେ ପାହାଚକୁ ଯିବା ପାଇଁ ବହୁତ ବଡ଼ ବଡ଼ କିଛି କରିବା ପାଇଁ ପଡ଼ିବ। ବଟ୍ ଯାହା ମୁଁ କରୁଛି, ମୁଁ ସେଠି ବି ବସିଲେ ବି ମୁଁ ସେଠି ବି ଶିଖୁଛି ବହୁତ ଜିନିଷ ଯେ ଏଇଆ କରିବା ଦରକାର, ଯିଏ ନୂଆ ଆସୁଛି ତାକୁ କ'ଣ କଲେ ଏକ୍ସଟ୍ରା ବଢ଼ିଆ ହେଇପାରିବ। ସପୋଜ୍ ନ୍ୟୁ କମର୍ ଜଣେ ଆସୁଛି, ସେ କ'ଣ କଲେ ଜଣେ ଭଲ ସିଙ୍ଗର ହେଇପାରିବ, ତା ଭିତରେ କ'ଣ କ'ଣ ପାର୍ଟ ରହିବା ଦରକାର, ସେ ଜିନିଷ ମୁଁ ଲର୍ନ କରୁଛି। ଯେ ମୁଁ ଏହା ଫିଲ୍ କରୁଛି, ଜଣେ ସିଙ୍ଗର ଆସୁଛି ମାନେ ସିଏ ସବୁବେଳେ ଡାଉନ୍ ଟୁ ଆର୍ଥ ରହିବା ଦରକାର ଫାଷ୍ଟ। ସେକେଣ୍ଡ ଜିନିଷ, ହୃଦୟ ସଫା ରଖିବା ଦରକାର, ଯେଉଁଟାକି ତାକୁ ଆଗକୁ ଯିବା ପାଇଁ ସୁବିଧା ହେବ।
ସୁବିଧା ହେବ, ତାକୁ ତା ସକ୍ସେସ୍ ଆଡ଼କୁ ଯିବା ପାଇଁ ସୁବିଧା ହେବ। ଆପଣଙ୍କର ଆଉ ଗୋଟେ ଗୀତ ଥିଲା ଶହେ ଶହେରେ ଖେଳ। ମୁଁ ଚାହିଁବି ସେ ଗୀତରୁ ଦୁଇ ଲାଇନ୍ ଶୁଣିବ, କାହିଁକିନା ବହୁତ ଫେମସ୍ ଗୀତ ଥିଲା, ବହୁତ ୟଙ୍ଗଷ୍ଟର ତାକୁ ପସନ୍ଦ କରନ୍ତି।
ହଁ, ସିଓର ସିଓର। ଯୁଆଡ଼େ ଗଲେ ଶହେ ଶହେ ଖେଳ ଆଗେ ଆବାଜ ଆସେ। ଯେତେ ମୋର କ୍ରାଉଡ୍ ଥିବେ, ପଛପଟରୁ ଆବାଜ, ଭାଇ ଶହେ ଶହେରେ ଖେଳ।
Crowd ଥିବେ।
ମୁଁ କହିଲି ଓକେ, ରେଡି। ଆରେ ସଣ୍ଡେରେ ସେଟିଂ ହେଲା, ମଣ୍ଡେରେ ଡେଟିଂ ହେଲା, ଟ୍ୟୁସଡେରେ ତତେ ମିସ୍ କଲି, ୱେଡନେସଡେ ଡେଟିଂ ହେଲା, ମୁଁ ଭୁଲିଗଲି।
ପୁରା ଫେମସ୍ ଗୀତଟେ ଥିଲା। ଆମ ସହିତ ଜଣେ କଲର ଅଛନ୍ତି, ଆମେ ଜଲ୍ଦି ଜଲ୍ଦି କଥା ହେଇଯିବା ତାଙ୍କ ସହିତ। Hello, good morning. Hello, hello. ଆଚ୍ଛା, ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି ବୋଧେ ଡିସକନେକ୍ଟ ହେଇଯାଇଛି। ମୁଁ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ବିଷ୍ଣୁ ମୋହନ କବି ଗୋଟେ ବହୁତ ଷ୍ଟ୍ରଗଲ୍ ଲିଡ୍ କଲା ପରେ ଆଜି ଆସିକି ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି। ଆପଣଙ୍କ ବାପା ମା ଆଉ ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ କେତେ ଗର୍ବିତ?
ମୋ ପାଇଁ ତ ମୋର ବାପା ମା ପ୍ରଥମ ଗୁରୁ, ତାପରେ ଯାହାକୁ ପାଇଲି ପତ୍ନୀ ହିସାବରେ, ଆଉ ସିଏ ବି ବହୁତ ସପୋର୍ଟିଭ। ଏତେ ସପୋର୍ଟ ଆଉ ଏତେ ମାନେ ମୋତେ ମୋର କେୟାର ନେଉଛନ୍ତି, ଯାହାକି ମୁଁ ମୋର ଲାଇନ୍କୁ ଖୁସିରେ ଚାଲିଛି ଆଉ ଖୁସିରେ ଯାଉଛି ଆଉ ଯାଉଥିବି। ଆଉ ସେଥିପାଇଁ ଏଇ ତିନି ଜଣ ଲୋକଙ୍କୁ, ବାପା ମା, ମୋର ବଡ଼ ଭାଇ ଆଉ ବ୍ରଜେନ୍ଦ୍ର କବି, ବିନୋଦ କବି, ମୋର ଟୋଟାଲ ଏଣ୍ଟାୟାର ଫ୍ୟାମିଲି ମୋ ପାଇଁ ବହୁତ ଗର୍ବିତ।
ବହୁତ ସପୋର୍ଟିଭ, ଆଉ ତାଙ୍କ ସପୋର୍ଟ ପାଇଁ ହିଁ ଆପଣ ଏତେ ବାଟ ଆସିପାରିଛନ୍ତି ଆଉ ଆଗକୁ ବି ଆପଣ ସେତିକି ବାଟ ଯିବେ। Thank you so much Bishnu ଭାଇ, ଆପଣ ଆପଣଙ୍କ ବିଜି ସିଡ୍ୟୁଲ୍ ଟିକେ ଟାଇମ୍ ବାହାର କରି ଆସିଲେ ଆମ ଶୋକୁ, ଆମ ସହିତ କଥା ହେଲେ, ଆମ ଭିଉଅର୍ସ ମାନଙ୍କ ସହିତ କଥା ହେଲେ। And thank you so much ଏତେ ସୁନ୍ଦର ସୁନ୍ଦର ଗୀତ।
My pleasure, thank you Ananya.
So viewers, ଆଜି ଆମ ସହିତ ଥିଲେ ଓଡ଼ିଶାର ଲିଡିଂ ସିଙ୍ଗର ମିଷ୍ଟର ବିଷ୍ଣୁ ମୋହନ କବି। କଥା ହେଲେ, ଢେର ସାରା କଥା ଜାଣିଲେ ତାଙ୍କ ଲାଇଫ୍ ବିଷୟରେ, ଆଉ ଷ୍ଟାର୍ଟ ହେଲା ଆପଣଙ୍କ ମର୍ଣ୍ଣିଂ ଗୋଟେ ସୁରିଲା ଅନ୍ଦାଜରେ।